ଧନତେରସରେ ଜବତ ଗାଡ଼ି ଫେରାଇ ଦେଲେ ବଡବିଲ ପୋଲିସ। ବିଭିନ୍ନ ସାଧାରଣ ଘଟଣାରେ ପୋଲିସ ପକ୍ଷରୁ ଜବତ ହୋଇଥିବା ଯାନବାହନଗୁଡ଼ିକ ଦୀର୍ଘ ସମୟ ଧରି ଥାନା ପରିସରରେ ପଡ଼ି ରହିଥିବା ବେଳେ ପୋଲିସ ଭୟ ହେଉ ବା ଅନ୍ୟ କୌଣସି କାରଣବଶତଃ ଗାଡ଼ି ମାଲିକ ତାହା ଫେରାଇ ଆଣିବାକୁ ଚେଷ୍ଟା କରିନଥାଏ। ତେବେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧନତେରସ ଦିନଠାରୁ ଜିଲ୍ଲାର ସମସ୍ତ ଥାନାରେ ଜବତ ଯାନବାହନ ଓ ମୋବାଇଲ ଫେରସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହି କ୍ରମରେ ଆଜି ବଡ଼ବିଲ ଥାନାରେ ଏସ୍ଡିପିଓ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଆଇଆଇସି ଶ୍ରୀ ଅଶୋକ କୁମାର ନାୟକ ଉପସ୍ଥିତିରେ ଜବତ ଯାନବାହନ ଓ ମୋବାଇଲ ଫେରସ୍ତ ଉତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଛୋଟ ଛୋଟ ଘଟଣାରେ ପୋଲିସ ପକ୍ଷରୁ ଜବତ ହୋଇଥିବା ପ୍ରାୟ 51ଟି ବାଇକକୁ ତାର ପ୍ରକୃତ ମାଲିକକୁ ହସ୍ତାନ୍ତରିତ କରାଯାଇଥିଲା, ଯାହା ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିବା ବେଳେ ପୋଲିସର ଏପରି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତିଙ୍କ ଗାଡ଼ି ପୋଲିସ ପକ୍ଷରୁ ଜବତ ହୋଇ ଥାନାରେ ରହିଛି, ସେମାନେ ଉପଯୁକ୍ତ ପ୍ରମାଣ ସହ ଥାନାକୁ ଆସି ନିଜ ଗାଡ଼ିକୁ ନେଇପାରିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ପ୍ରଥମ ତ ଏଇଟା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ସାରା ଜିଲ୍ଲାରେ ଆମର ଏଇଟା ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହେଇଛି। ତ ପ୍ରଥମ କାମ ସ୍ତରରେ ଆମେ 51ଟା ବାଇକ୍କୁ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ତାଙ୍କର ଓନରମାନଙ୍କୁ ଆଇଡେଣ୍ଟିଫାଇ କରିକି ଦେଇଛୁ। ଏଇଟା ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏଇ ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନଙ୍କର ଗାଡ଼ି କୌଣସି ନା କୌଣସି କେସ୍ରେ, ମାମଲାରେ ଛନ୍ଦି ହେଇକି ଥାନାରେ ଜବତ ହେଇକି ଅଛି, ସେମାନେ ମଧ୍ୟ ଯଦି ଆସିକି ନିଜର କାଗଜ ପରିଚୟ ପତ୍ର ଏବଂ ଗାଡ଼ିର କାଗଜପତ୍ର ଦେଖେଇଲେ ଆମେ ସେମାନଙ୍କୁ ଦେବୁ। ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଅନବିରତ ଭାବରେ ଏଇଟା ଚାଲିବ। ଆଉ ଆ ପରେ ଗୋଟେ ମଧ୍ୟ ମୋବାଇଲ ମିସିଂ ଯେଉଁଟାକି ରହିଛି ଆମର, ସେ ମୋବାଇଲ ମିସିଂର ମେଳା ମଧ୍ୟ ଆମେ ଗୋଟେ ନିକଟ ଭବିଷ୍ୟତରେ କରିବୁ। ତ ଆମେ ସେଥିପାଇଁ ମଧ୍ୟ ଆମର କାର୍ଯ୍ୟ ଚାଲିଛି ଏବଂ କିଛି ମୋବାଇଲ ମଧ୍ୟ ସଂଗୃହୀତ ହେଇଛି। ଯେଉଁମାନଙ୍କର ମୋବାଇଲ ଚୋରି ହେଇଯାଇଛି, ହଜି ଯାଇଛି, ସେମାନଙ୍କର ମୋବାଇଲ ମଧ୍ୟ ପୋଲିସ ଠାବ କରି ସେମାନଙ୍କୁ ହସ୍ତାନ୍ତର କରିବ।
ଜିଲ୍ଲା ପୋଲିସ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ସବୁ ଥାନାମାନଙ୍କରେ ଯାନବାହନ ମୋବାଇଲ ଫେରସ୍ତ ଗୋଟେ ପ୍ରୋଗ୍ରାମ ଆମେ ରଖିଛୁ। ସେଭଳି ଭାବରେ ବଡ଼ବିଲ ଥାନାରେ ବି ଆମେ ଆଜି 51ଟା ଗାଡ଼ିର ଆମେ ତାଙ୍କୁ ଗାଡ଼ି ରିଲିଜ୍ କରୁଛୁ। ଯେଉଁ କେସ୍ ମାନଙ୍କରେ ଗାଡ଼ି ମାଲିକମାନେ ଜାଣିପାରୁନାହାନ୍ତି, ସାଧାରଣ ଛୋଟମୋଟ ଅଫେନ୍ସେସ୍ରେ ବି ଜାଣିପାରୁନାହାନ୍ତି ଆୱାରନେସ୍ ଅଭାବରୁ, ତ ସେଭଳିଆ କେସ୍ରେ ଆମେ ସବୁ ଓନରମାନଙ୍କୁ କଣ୍ଟାକ୍ଟ କରିକି ଆମେ ତାଙ୍କୁ ଆଜି ଗାଡ଼ି ଜିମା ଦେଉଛୁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।